ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ଶୁକ୍ରବାର ଆଉ ଏଇଟା ସକାଳ 8ଟା 8:30 ହେଲାନା। ଆଉ ଏଇଟା କାନ୍ଦୁଲ ଆମ ଘରେ ଥିଲା, ଡବା ଗୋଟେ ପଡ଼ିଥିଲା, ବହୁତ ଦିନ ହେଲା ନେଇ ଦେଖୁଥାଇ ନା, ମୁଁ ଏଟାକେ ମନେ ବି ନେଇ ପଡ଼ୁଥାଇ। ଆଜି ଖୋଲିକରି ଦେଖିଲି ଯେ ଥିଲା, ବାକି କିରାକୁରି କିଛି ବି ନେଇ ହେବାର୍, ବଢ଼ିଆ ହେଇକରି ଅଛେ। ଟିକେ ସଫା କରିଦଉଛେ ମୁଇଁ। ଇ କାନ୍ଦୁଲକେ ସିଝେଇ କରି ରସୁଣ, ଶୁଖଲା ମରିଚ, ସୋରଷରେ ବଘରେଇ କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଇନ ମସଲା ଫସଲାର କିଛି ଆବଶ୍ୟକ ନାଇଁ ପଡ଼େ। ମସଲା ପିଆଜରେ ବଘରେଇ କରି ବି ରାନ୍ଧସନ୍ ଲୋକ୍, ବାକି ହେନ୍ତା କରି ରାନ୍ଧିଲେ ଟିକେ ଏତେ ଟେଷ୍ଟ ନାଇଁ ଲାଗେ। ଆଉ ଲୁଣ ଟିକେ, ପିଆଜ ଏଟା ସବୁ ଦେଇକରି ସିଝେଇ ଦବ। ତାପରେ ରସୁଣ, ଶୁଖଲା ମରିଚ, ସୋରଷ ଦେଇକରି ଚଟୁନେ ବଘରେଇ କରି ଯଦି ବନେଇଛ ବୋଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆର୍ ଏନ୍ତା କରି ଦେଖୁନ୍, ସବକେ ମୁଇଁ ଗୋଟେ ଗୋଟେ କରି ଏଇଟା ଭଲ୍ କରି ଟିକେ ସଫା କରିଦେଲି। ସଫା କରି ରଖିଥିଲେ କାଣା ହେସି କି ଜଲ୍ଦି କରି ଟିକେ କାଢ଼ି କରି ରାନ୍ଧି ହେସି। ଆଉ ମୁଇଁ ନାଇଁ ସଫା କରିଥାଇ ନା ଏଇଟା, ଏନ୍ତା କାଢ଼ି କରି ଅଳ୍ପ ଟିକେ କାଢ଼ୁଥିଲି ଆଉ ସଫା କରି କରି ରାନ୍ଧୁଥିଲି। ତ ଏନ୍ତା ଫ୍ରି ଅଛେଁ ବୋଲିକରି ସବୁକେ ବାଛି ଦଉଛେଁ। ଏଇଟା 4-5 କିଲୋ ଖଣ୍ଡେ ହେବା, ସବୁକେ ମୁଇଁ ଏନ୍ତା କରି ବାଛିଦେଲି। କାନ୍ଦୁଲ ରାହେଲ ସିଝେଇ କରି ଏନ୍ତା ରସୁଣ ବଘରେଇ କରି ବହୁତ ଲୋକ ଖାଏସନ୍। ଆମର୍ କଳାହାଣ୍ଡିରେ ତ ବହୁତ ଲୋକ ଖାଏସନ୍। ଆଉ ଘରେ ଘରେ ମୁଇଁ ପ୍ରାୟ ଦେଖିଛେଁ, ମୁଇଁ ବି ପ୍ରାୟ ବନେଇଛେଁ। ଖରା ମାସେ ପଖାଳ ସାଙ୍ଗେ ମୁଇଁ ବେଶୀ ରାନ୍ଧସିଁ ଏଇଟା, ବହୁତ ବଢ଼ିଆ ବି ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବାଛିଦେଲି ସବୁ ଆଉ ଏଇଟାକେ ଧୋଇ କରି ମୁଇଁ ଶୁଖେଇଦେବି। ଟିକେ ଗୋଡ଼ି ଗୁଡ଼ା ଥିଲେ ବେଲେ ତଳେ ବସିଯିବା, ସେଥିର୍ ଲାଗି ବୋଲିକରି ଧୁଆ ଧୁଇ କରିବି। ବଛା ବଛି ସରିଲା ପରେ ଧୋଇ କରି ମୁଇଁ ଏଟାକେ ଶୁଖେଇ ଦେଉଛେଁ। ବଛା ବଛି ବି ପୁରା ସରିଗଲା। ଆର୍ କେତେ ଗୁଡ଼ାଏ ଅଲିଆ ଆବର୍ଜନା ଇନ ଥିଲା କହେବାକେ ନାଇଁ। ଆଉ ଏଇଟା ଦେଖନ୍, କେତେ ଅପରିଷ୍କାର ହେଇଥିଲା ଜିନିଷ, ମାନେ ସେ ଚୋପା କାନ୍ଦୁଲ ସବୁ ଥିଲା। ଏତ୍କି ଗୁଡ଼ା ପରିଷ୍କାର ଜିନିଷ ସବୁ ବାହାରିଲା। 1.5 କିଲୋ ଖଣ୍ଡେ ହେବା ଏନ୍ତା ହେଇକରି ବାହାରିଥିଲା ଏଇଟା। ଆଉ ଏବେ ମୁଇଁ ଦେଖନ୍ ଝାଡ଼ୁ ଝୁଡ଼ା ଟିକେ କରିଦେସି ଘରକେ ଆଉ ଧୋଇ କରି ସେଟାକେ ଶୁଖେଇଦେବି। ଦୁକାନରେ କିଣିକରି ଖାଇବାଟା ଆଉ ଘରେ ଯେନ୍ଟା ଚାଷ୍ ହେଇଥିସି ସେଟାକେ କରି କରି ଖାଇବାଟା ଭିତରେ ବହୁତ ତଫାତ୍। ବାକି କାଣା କରବ, କଦରିଆ ବି ଲାଗ୍ସି, ସେଥିର୍ ଲାଗି ସେଟାକେ ଭାଜ, ତାପରେ ଡାଲି କର, ତାପରେ ରାନ୍ଧ, ଏଇଟା ବେଶୀ ବିଜାର ଲାଗ୍ସି। ବାକି ଘରେ ହେଲାଟାକେ ଫିଙ୍ଗି ବି ତ ନେଇ ଦେଇ ହୁଏ। ଡାଲି ବାକି ମୁଇଁ ନାଇଁ କରେ। ଆଉ ଏଇଟା ସେ ଗୋଟାଟା ଟିକେ ରନ୍ଧା ରନ୍ଧି ଯେନ୍ ଦିନ କର୍ସି, ସେଟା ଗୁଟାଟାରେ ଏକା ବନାସି। ଆଉ ଡାଲି ତ କିଣିକରି ଖାଇବାକେ ପଡ଼ୁଛେ। ଧୁଆ ଧୁଇ କରିଦେଲା ପରେ ଫ୍ରେଣ୍ଡସ୍, ଏଟାକେ ଟିକେ ପୁରା ଛାଣି କରି ରଖିଦେଇଥିଲି ଆଉ ଏଇଟା ଏବେ ଶୁଖେଇ ଦଉଛେଁ। ଆଉ ଆଜି ମୁଇଁ ଏଇଟାକେ ରାନ୍ଧବି କାନ୍ଦୁଲ। ଆମର ଆଡ଼େ ତ କାନ୍ଦୁଲ ଘୁଘୁରି ବୋଲସନ୍ ଆର୍ କହେସନ୍, ତ ଏଇ କାନ୍ଦୁଲ ଘୁଘୁରି ଟିକେ ରାନ୍ଧବି ମୁଇଁ। ଆଉ ଏଟାକେ ରାନ୍ଧବା ଲାଗି ବେଶୀ ପରିଶ୍ରମ କରବାକେ ନାଇଁ ପଡ଼େ। ବାସ୍ ପାଣିରେ ଟମାଟୋ ବି ବେଶୀ ପକାଲେ ଭଲ୍ ନାଇଁ ଲାଗେ। ଗୋଟେ ଟମାଟୋ ଛୋଟିଆଟା ପକେଇଛେଁ ଆଉ ପିଆଜ ଟିକେ ଅଧିକା କାଟି କରି ପକେଇ ଦେଇଛେଁ। ଆଉ କାନ୍ଦୁଲକେ ଧୋଇ କରି ସେନ ପକେଇଦେଲି। ଲୁଣ ଆର୍ ହଳଦୀ ଦେଇକରି ଏଟାକେ ଟିକେ ଫାଟି ଫାଟି ଗଲା ପରା ଟିକେ ସିଝେଇ ଦେବି। ଆଉ କଞ୍ଚା ଲଙ୍କା ଟିକେ ତିନି ଚାରିଟାକେ ଭାଙ୍ଗି କରି ପକେଇ ଦେଇଛେଁ ସେନ। ବହୁତ ବଢ଼ିଆ ଲାଗ୍ସି କଞ୍ଚା ଲଙ୍କା ପକାଲେ ବେଲେ। ତ ଏନ୍ତା କରି ଦେଖନ୍, ପକେଇଦେଲି ସବୁ ସାମଗ୍ରୀ ଆଉ ଏଇଟା ହୁଇସିଲ୍ ଲଗେଇ କରି ଏଟାକେ ସିଝବା ଲାଗି ଦଉଛେଁ। ଇଆଡ଼େ କାନ୍ଦୁଲ ବସେଇଦେଲି ଫ୍ରେଣ୍ଡସ୍, ଆଉ ସିଆଡ଼େ ଗଲି ଦେଖିଲି ଯେ ପାରା ମାନେ ସେ କାନ୍ଦୁଲ ଯେନ୍ଟା ଶୁଖେଇଥିଲି ସେଟାକେ ବିଛା ବୁଛି କରିଦେଇଛନ୍। ତ ଶୁଖି ବି ଗଲା ନା, ଏଟା ଲାଗି କାଢ଼ି କରି ରଖି ଦଉଛେଁ। ଅଯଥା ବିଛା ବୁଛି କରିଦଉଛନ୍, ସେଟାକେ ଗୋଟେଇ କରି ରଖବାଟା ମୁସ୍କିଲ ହେଇଯିବା ବେଶୀ ବିଛା ବୁଛି କରିଦେଲେ, ସେଥିର୍ ଲାଗି ବୋଲିକି ରଖି ଦଉଛେଁ। ଆଉ କାନ୍ଦୁଲ ଶୁଖିଗଲା ପରେ ସେଟାକେ ନେଇକରି ରଖିଦେଲି ଫ୍ରେଣ୍ଡସ୍। ଆଉ ଇଆଡ଼େ ସେ କାନ୍ଦୁଲ ବି ସିଝିଗଲା ନା, ଆଉ ମୁଇଁ ବଘରଉଛେଁ। ତେଲ୍ ଦେଲି ଆଉ ରସୁଣ ଟିକେ ଅଧିକା ଦେଇଛେଁ ଇନ, ଆଉ ଶୁଖଲା ମରିଚ ଆଉ ସୋରଷ ଦେଇକରି ଫୁଟଣ ମାନେ ବଘରଉଛେଁ। ଏଇଟା ଦେଖୁନ୍, ସିଝିଗଲା ନା, ସେନ ସେ ବଘରାଲାଟାକେ ପକେଇଦେଲି। ଆଖିକେ ତ ଦେଖିଲେ ସୁନ୍ଦର ଏତେ ନାଇଁ ଦିଶେ, ବାକି ପାଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଟେଷ୍ଟ ଲାଗବାର କାରଣ ହଉଛେ ଏଇ ଯେନ୍ ବଘରାସୁଁ ନେଇକେଁ, ସେଥିର୍ ଲାଗି ଏକା ବହୁତ ଟେଷ୍ଟ ଲାଗ୍ସି। ତ ଫ୍ରେଣ୍ଡ, ମୋର୍ ମୋବାଇଲ ବି ଟିକେ ଖରାପ ହେଇଛେ, ମାନେ ସାଉଣ୍ଡ ଟିକେ ଦବି ଦବି ଗଲା ପରା ହଉଛେ। ଯେକୌଣସି ଭିଡ଼ିଓ ଦେଖିଲେ ବି ଟିକେ ଲଟକଲା ଲଟକଲା ଭଳିଆ ହଉଛେ ସେ ଭିଡ଼ିଓ ବି ଆଉ ସାଉଣ୍ଡ ବି। ତ ସେଥିର୍ଲାଗି ମୋର୍ ମୋବାଇଲକେ ବନାବା ଲାଗି ମୁଇଁ ଏଇଟା ବାହାରିଲି ସନ୍ଧ୍ୟାରେ, ହଜବେଣ୍ଡ ଆସିଲା ପରେ ହଜବେଣ୍ଡ ସାଙ୍ଗେ ମୁଇଁ ଯାଉଛେଁ। ଏଇଟା ଆସିଗଲି ମୁଇଁ ମୋବାଇଲ ଦୋକାନ। ସେନ ତ ମୋର୍ ମୋବାଇଲର ସେ ସୁଇଚ୍ ଅଫ୍ ଅନ୍ କରବାଟା ବି କେନ ପଡ଼ିଗଲା ଯେ ଜାଣି ନାଇଁ ପାରଲି। ସ୍କ୍ରିନ୍ ଗାର୍ଡ଼ଟିଏ ବି ଲଗାବି ଆଉ ମୋବାଇଲ କଭରଟି ବି ଲଗାବି ବୋଲି ଭାବୁଛେ। ବାକି ମୋବାଇଲ କଭର ବି ନେଇ ମିଳିଲା ଇନ, ମୋର୍ ନେ ଯେନ୍ ଟାଇପ୍ରଟା ଲଗାବାର ଥିଲା ସେଟା, ଆଉ ଯେନ୍ଟା ସୁଇଚ୍ ଅଫ୍ ଅନ୍ କରସନ୍ ସେଟା ବି ନାଇଁ ମିଳିଲା। ଅଲଗା ମୋବାଇଲ ଦୋକାନ ଏଟା ମୁଇଁ ପଳେଇ ଆସିଲି। ଆଉ ସେନ ବି ଦେଖିଲି ଯେ ସେ ସୁଇଚ୍ ଅଫ୍ ଅନ୍ କରବାଟା ସେଟା ବି ନାଇଁ ମିଳି। ସେ କହିଲେ ସୋମବାର ଦିନେ ଆସନ୍, ସୋମବାର ଦିନ ମୁଇଁ ମଗେଇ ଦେଇଥିବି ବୋଲିକରି କହିଲେ। ଆଉ ଆମର ଇନ ବି ଫ୍ରେଣ୍ଡସ୍ ଦୁର୍ଗା ପୂଜା ଲାଗି ଡେକୋରେସନ୍ ସବୁ ଚାଲିଛେ। ଏଇଟା ଶକ୍ତି ମଣ୍ଡପ। ଆଉ ଆମର ଇନ ଚାରିଟା ଜାଗାରେ ଦୁର୍ଗା ପୂଜା ହେସି। ଆଉ ଏଇଟା ହଉଛି ଟାଉନ୍ ହଲ୍। ଏଇଟା ସନ୍ଧ୍ୟା ଟାଇମ୍ର କଥା ଫ୍ରେଣ୍ଡ। ସନ୍ଧ୍ୟାର ଦୃଶ୍ୟ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଚାଷବାସ ସବୁ ହେଇଛେ ଗ୍ରୀନ୍ ଗ୍ରୀନ୍। ଏଇଟା ମୁଇଁ ଆକ୍ଚୁଆଲି ଆମର ଇନର୍ ଗୋଟେ 2 କିଲୋମିଟର ଦୂରେ ଅଛି ଗୋଟେ ଜାଗା ଗୋଡ଼ଭଞ୍ଜା ବୋଲିକରି, ସେନ ଗୁପଚୁପ୍ ଖାଇବା ଲାଗି ଯାଉଛେଁ। ଗୁପଚୁପ୍ ବେଲେ ଫ୍ରେଣ୍ଡସ୍ କାଣା କି ଆଳୁ ପଡ଼ଲାଟା ତ ମୁଇଁ ନାଇଁ ଖାଏଁ, ସେ ଇମଲି ପାଣି ଟିକେ ପକେଇ କରି ଖାଇବି ବୋଲିକରି ବହୁତ ଦିନ ହେଲା ନାଇଁ ଖାଇବା, ତ ସେଥିର୍ ଲାଗି ମୁଇଁ ଯାଉଛେଁ। ସେନ ଆସିକରି ଦେଖିଲି ତ ବହୁତ ଭିଡ଼ ଥିଲେ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ପଳେଇ ଆସୁଛେଁ। ଟାଉନରେ ଯାହା ମିଲ୍ବା ସେଟା ଖାଏମା ବୋଲିକରି ପଳେଇ ଆସୁଛେଁ। ତ ଦେଖୁନ୍, ଏଟା ରାସ୍ତାରେ କେତେ ବଢ଼ିଆ ଭେଜିଟେବଲ୍ସ ସବୁ ଥିଲା, ତ ଏଇଟା କିଣାକୁଣି କରୁଛେଁ। ଏଇଟା କିଣାକୁଣି ସରିଲା ପରେ ଯାହା ବି ଟିକେ ଖାଇକରି ଘରକି ପଲାମ। ଆଉ ପନିପରିବା ଦେଖୁନ୍ କେତେ ବଢ଼ିଆ ବସିଛେ ଏନ, ପୁରା ସବୁ କିଛି ପରିବା ଏନ ବସେଇଛନ୍। ଆଉ ହଜବେଣ୍ଡ ଏଇଟା ଶିମ୍ବ ବାଛୁଛନ୍ ଆଉ ମୁଁ ଭିଡ଼ିଓ ବନଉଛେଁ। ଅନ୍ଧାର ଅନ୍ଧାର ଟିକେ ଲାଗୁଛେ, ପାଖେ ଲାଇଟ୍ର ଟିକେ ଏତେ ସୁବିଧା ନାଇଁ ନା, ଗୋଟିଏ ବଲ୍ ଲଗେଇଛନ୍ ଏଇଟା ରାସ୍ତା ଉପରେ। ପରିବା କିଣାକୁଣି ବି ସରିଗଲା ଫ୍ରେଣ୍ଡସ୍, ଆଉ ଏବେ ଆମେ ଚାଲୁ କେନ କାଣା ଟିକେ ଖାଇମା ବୋଲିକରି। ଗୁପଚୁପ୍ ବି ବସେଇଛନ୍, ଇନ ବି ବେଶୀ ଭିଡ଼, ତ ଗୁପଚୁପ୍ ଆଉ ଖାଇ ନାଇଁ ହେଲା। ହୋଟେଲ ଗୁଟେକେ ଆମେ ଯାଉଛୁଁ, ଏଇଟା ଦୋସା ଖାଇମୁ ବୋଲିକରି। ହଜବେଣ୍ଡ କହିଲେ ଚାଲ ହୋଟେଲ ଭିତରକେ ବସିକରି ଖାଇମା, ରାସ୍ତାରେ କେତେ ଠିଆ ହେଇକରି ଖାଇମା ବୋଲିକରି କହିଲେ, ତ ସେଥିର୍ ଲାଗି ଆମେ ଚାଲୁ ହୋଟେଲ। ଆଉ ହୋଟେଲରେ ବଢ଼ିଆ ଦୋସା, ଗରମା ଗରମ ଦୋସା ଖାଇଲୁ ଆମେ ଏଇଟା। ହୋଟେଲ ଭିତରକେ ଆମେ ଆସିଲା ବେଳେ ଟିକେ ଖାଲି ଖାଲି ଲାଗୁଥିଲା, ଯେତେବେଳେ ଆମେ ଖାଇ ବସଲୁ ସେତ୍କି ବେଳେ ଭିଡ଼ ବଢ଼ିଗଲା। ଆଉ ବେଶୀ ଭିଡ଼ ଭାଡ଼ ଥିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ କରୋନା ହେଲା ବେଳୁ ତ ଟିକେ ଡର ଡର ଏକା ଲାଗ୍ସି ଭିଡ଼ ଭାଡ଼ରେ ଯିବା ଲାଗି। ଆଉ ଏଇଟା ଆମେ ଦୁଇ ଜଣ ଦୋସା ଖାଉଛୁଁ। ଆମେ ଖାଇ ସାରିଲା ପରେ ବାବୁ ଲାଗି ଧରିକରି ଯିମୁ। ଭିଡ଼ିଓ ସେଲ୍ଫିରେ ବନାଲି ଫ୍ରେଣ୍ଡ, ସେଥିର୍ ଲାଗି ଡେବ୍ରି ହାତେ ଖାଇଲା ପରା ଦିଶୁଛେ। ଆଉ କମେଣ୍ଟରେ ବି କହେସନ୍ କେନ୍ତା କରି ଖାଉଛନ୍, ଡେବ୍ରି ହାତେ ଖାଉଛ କି ବୋଲିକରି କହେସନ୍। ବାକି ଏଇଟା ମୁଇଁ ଡେବ୍ରି ହାତେ ନେଇ ଖାଇବା, ଆଉ ସେଲ୍ଫିରେ କଲି ବୋଲିକରି ହେନ୍ତା ଜଣା ପଡ଼ୁଛେ। ଆଉ ଏନ ଆମେ ଦୋସା ଖାଉଛୁ, ବହୁତ ବଢ଼ିଆ ଲାଗୁଛେ ଦୋସା, ଟେଷ୍ଟି ବି ବନେଇଛେ। ତିନି ପ୍ରକାର ଚଟନି ଦେଇଥିଲେ, ସେ ଚଟନି ମାନେ ବି ଟେଷ୍ଟି ଲାଗୁଥିଲା। ଆଉ ଟେଷ୍ଟି ଲାଗଲେ ଏକା ଖାବାକେ ଭଲ୍ ଲାଗ୍ସି। ଚଟନି ମାନେ ଯଦି ଭଲ୍ ନାଇଁ ଲାଗୁଥିଲେ ନା, ବହୁତ ଖରାପ ଲାଗ୍ସି ଦୋସା ଖାଇଲେ ବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।